ଅସଲ ଗଡ଼ବଡ଼ ତ ସେ ଜୟେଶ କୁମାର ଫର୍ମ ଜାମୁନଗର ପାଖରେ ଅଛି। ହଁ, ଟିକେ ଭାବେ, ଏ ପୋଡ଼ା ମୁହିଁ ଚିକି ଗାୟବ ହେଲା, ଆଉ ତା ପଛେ ପଛେ ସେ ଜୟେଶ କୁମାର ଗାୟବ ହେଲା। ଅଲୋ, ମୁଁ କ'ଣ କହୁଛି, ଟିକେ ମୁଣ୍ଡରେ ବସ।
ନେ, ଏଇଟା ନେଇଯା, ବାହାରେ ଫୋପାଡ଼ି ଦେଇକି ଆସ ଯା। ସତରେ ମୋ ପିଲାମାନଙ୍କୁ କାହାର ନଜର ଲାଗିଯାଇଛି।
ଆରେ, ତମମାନେ ତ ଆସିଲ, ମୋ ରାମ କୁଆଡ଼େ ଗଲା?
ମା, ମୋ ଭାଇ ଏବେ ବି ସହରର ନମ୍ବର ୱାନ୍ ଲୟର। ଏ କଥା କ'ଣ ତମେ ଭୁଲିଗଲ କି? ସେ ତାର ଅଧା ରହିଥିବା କାମ ଆଉ କରିଥିବା ପ୍ରମିସକୁ କେବେ ବି ଭୁଲେନି। ସେ ସେଇ କାମ ହିଁ କରିବାକୁ ଯାଇଛି।
ବା ସେ ରୁହିର ସନ୍ଦେହ ହେବା ଆଗରୁ ଇଂଲିଶ ମିଡ଼ିୟମ୍ ନିଜ ରୁମ୍ରେ ପହଞ୍ଚି ଯାଆନ୍ତୁ, ପ୍ଲିଜ୍ ମମି।
ତମେ ଦି ଜଣ ତ ଆମକୁ ଡରେଇ ଦେଇଥିଲ ରେ ମା। ହେଲେ ମାରେ, ଏସବୁ
ଜଣା ନାହିଁ ମା। ଆମେ ସେଠି ଯାଇକି କେମିତି ପହଞ୍ଚିଲୁ? ଆମେ ତ ରାତିରେ ବେଡରୁମରେ ଶୋଇଥିଲୁ, ଆଖି ଖୋଲିଲା ବେଳକୁ ସେଠି ଅଛୁ।
ଅୟୋ ରତ୍ନମଣି, ସତରେ ତ ଆରେ ଏ ଦି ଜଣ ଏଠୁ ଗାୟବ କେତେବେଳେ ହେଲେ?
ଏ ଗାୟବ ସତ କଥା ଚମତ୍କାର ଭାବରେ କେମିତି ହେଲେ?
ତମେ ଦି ଜଣ ପାଇଁ, ତମେ ଦି ଜଣ ଯୋଉ ପାଣିରେ ମେଡିସିନ ମିଶାଇଥିଲ, ନିଶା ମେଡିସିନ ଥିଲା ସେଟା। ସେମାନେ ପିଇକି ବେହୋସ ହେଇଗଲେ, ତାପରେ ଅଖିଲ ଗୁଣ୍ଡାମାନେ ଆସି ସେମାନଙ୍କୁ ନେଇଗଲେ। ହେଲେ ପ୍ଲାନ୍ ସେଇଟା ବି ଫ୍ଲପ୍ ଗଲା, ସେଇଟା ବି ତମମାନଙ୍କ ପାଇଁ।
ବେକାର କୋଉଠି ଗଲା? ଚମତ୍କାର ଭାବରେ ଘଟଣା ବା ଘଟିଲା। ସେ ଯାହା ବି ହଉ, ଯଦି ସତ ସାମ୍ନାକୁ ଆସିଯିବ ନା, ଏଣ୍ଡୁଅ ଏବେ ଇଏ ରୁହି ବାବା ମା ଆମ ଦି ଜଣଙ୍କ ଗାଲକୁ ମାରିକି ସିଝେଇ ଦେବେ। ଭଗବାନ!
ୟୁଜଲେସ୍, ସବୁବେଳେ ୟୁଜଲେସ୍ ଭଳିଆ କଥାବାର୍ତ୍ତା। ସକାଳୁ ଚେସ୍ ବି କୁଆଡ଼େ ପଳେଇଛନ୍ତି ୟାର। ଆଜି ଏତେ ଭଲ ଅପରଚ୍ୟୁନିଟି ଥିଲା, ମୁଁ ତାକୁ ପଟେଇ ପାରିଥାନ୍ତି, ହାତରେ ରଖିପାରିଥାନ୍ତି, ହେଲେ ସିଏ ବି କୁଆଡ଼େ ପଳେଇଲେ। ସେଇଟା ବି ତମ ଦି ଜଣ ପାଇଁ, ସେଇଟା ବି ତମ ଦି ଜଣ ପାଇଁ। ୟୁଜଲେସ୍, ସବୁ ଗଡ଼ବଡ଼ କରିଦେଲ।
ହେ ଦେବୀ ମା, ଆଲୋ ଏ ଚିଟିପିଟି, ଅସଲ ଗଡ଼ବଡ଼ ତ ସେ ଜୟେଶ କୁମାର ଫର୍ମ ଜାମୁନଗର ପାଖରେ ଅଛି। ହଁ, ଟିକେ ଭାବେ, ଏ ପୋଡ଼ା ମୁହିଁ ଚିକି ଗାୟବ ହେଲା, ଆଉ ତା ପଛେ ପଛେ ସେ ଜୟେଶ କୁମାର ଗାୟବ ହେଲା। ଅଲୋ, ମୁଁ କ'ଣ କହୁଛି, ଟିକେ ମୁଣ୍ଡରେ ବସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।